ଜମ୍ମୁ କାଶ୍ମୀରରୁ ଅଲଗା ହେବା ପରେ ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଏ ହେଉଛି ସ୍ୱାଧୀନତା ଦିବସ ପାଳନର ଚିତ୍ର। ଲଦାଖ ପାଇଁ ଏହା ପ୍ରଥମ ସ୍ୱତନ୍ତ୍ରତା ଦିବସ। ଘାଟିରୁ ଧାରା 370 ଓ 35A ହଟିବା ପରେ ଏହା ପ୍ରଥମ ସ୍ୱାଧୀନତା ଦିବସ। ସେଥିପାଇଁ ଏହାକୁ କିଛି ବିଶେଷ ଭାବରେ ପାଳନ କରିବାକୁ ଆଗେଇ ଆସିଛନ୍ତି ଲଦାଖ ବାସିନ୍ଦା। ଆୟୋଜିତ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଥିଲେ ବିଜେପିର ବରିଷ୍ଠ ନେତା ରାମ ମାଧବ। ଲଦାଖରେ ବିଭିନ୍ନ ସ୍ଥାନରେ ଫରଫର ଉଡୁଛି ତ୍ରିରଙ୍ଗା। ସେପଟେ ଲଦାଖରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଆୟୋଜନ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବେଶ ଉଲ୍ଲାସର ସହ ଲଦାଖରେ ଛାତ୍ରଛାତ୍ରୀ ବିଭିନ୍ନ ନାଚ ଗୀତ ସହିତ କଳାକୌଶଳ ପ୍ରଦର୍ଶନ କରିଛନ୍ତି। ଏହାର ମଜା ନେବାକୁ ଲୋକଙ୍କ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଲଦାଖରେ ସ୍ୱାଧୀନତା ଦିବସ ପାଳନ ଅବସରରେ ସାମ୍ନାକୁ ଆସିଛି ଲଦାଖ ସାଂସଦଙ୍କ ନାଚ କରୁଥିବାର ଚିତ୍ର। ଲଦାଖ ସାଂସଦ ଜାମୟାଙ୍ଗ ସେରିଂ ନାମଗ୍ୟାଲ ବେଶ ଖୁସି ମନରେ ପାରମ୍ପରିକ ନାଚରେ ଲୋକଙ୍କ ସହ ପାଦରେ ପାଦ ମିଳାଇଛନ୍ତି। ସତେ ଯେମିତି ଲଦାଖର ପବନରେ ଆଜି ସ୍ୱାଧୀନତାର ବାସ୍ନା ଭରିଯାଇଛି। ଏହି ଦିନକୁ ସେମାନେ ଅନେକ ଦିନ ଆଗରୁ ଅପେକ୍ଷା କରି ରହିଥିଲେ। ଲଦାଖ ସାଂସଦଙ୍କ ଏହି ନାଚ ପୁଣି ଚର୍ଚ୍ଚାକୁ ଆସିଛି। ସେରିଂ ନିକଟରେ ସଂସଦରେ ଭାଷଣ ଦେଇ ବେଶ ଚର୍ଚ୍ଚାରେ ଥିଲେ। ଏବେ ଧାରା 370 ଉଚ୍ଛେଦ ପରେ ଘାଟିରେ ସ୍ୱାଧୀନତା ଦିବସ ପାଳନ ବେଳେ ଜନତାଙ୍କ ସହ ଉତ୍ସବ ପାଳନ ବେଳେ ତାଙ୍କର ନାଚ ହିଁ ସ୍ପଷ୍ଟ କରୁଛି।